Hello dear students, welcome to my YouTube channel AB Coaching Point. I hope ତୁମେମାନେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବ। ଯଦିଓ ସବସ୍କ୍ରାଇବ୍ କରିନ, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟର ସଡ଼କ ନିରାପତ୍ତା ପାଠର ପ୍ରଶ୍ନ ଉତ୍ତରକୁ କରିବା। 1 ନମ୍ବର ଦେଖ, ଉତ୍ତର କୁହ। କ ହେଲା, ଯାତାୟାତ ପାଇଁ ଆମେ କେଉଁ ସବୁ ଯାନ ବ୍ୟବହାର କରିଥାଉ? ଆମେ ଜାଣିଛନ୍ତି ଯାତାୟାତ ପାଇଁ କେଉଁ ଜିନିଷ ବ୍ୟବହାର କରୁଛନ୍ତି। ତ ଉତ୍ତର ଲେଖିବ, ଯାତାୟାତ ପାଇଁ ଆମେ ସ୍କୁଟି, ଲୁନା, ସ୍କୁଟର, ମୋଟରସାଇକେଲ ଆଦି ଦୁଇ ଚକିଆ ଯାନ, ଜିପ୍, କାର୍, ଟ୍ରେକର ଆଦି ଚାରି ଚକିଆ ଯାନ ଓ ଅଟୋ ରିକ୍ସା ପରି ତିନି ଚକିଆ ଯାନ ବ୍ୟବହାର କରିଥାଉ। ପୁନଶ୍ଚ ସୁବିଧା ପାଇଁ କେତେକ ଲୋକ ବସ୍ ଭଳି ବଡ଼ ଯାନରେ ଯାତାୟାତ କରନ୍ତି। ଖ ହେଲା, ଦୁର୍ଘଟଣା ଯୋଗୁଁ ଆମର କ'ଣ କ'ଣ କ୍ଷତି ହୁଏ? ଉତ୍ତର ଲେଖିବ, ଦୁର୍ଘଟଣା ଯୋଗୁଁ ଆମର ଉଭୟ ଧନ ଓ ଜୀବନ ହାନି ଘଟିଥାଏ। କେତେକ କ୍ଷେତ୍ରରେ ଲୋକମାନେ ଆହତ କିମ୍ବା ବିକଳାଙ୍ଗ ହୋଇଥାନ୍ତି। ଗ ଲେଖିବ। ଗ ପ୍ରଶ୍ନ ହେଲା, ନଗରମାନଙ୍କରେ ରାସ୍ତାରେ କେଉଁ ପଟରେ ଚାଲିବା ଉଚିତ? ଉତ୍ତର ଲେଖିବ, ନଗରମାନଙ୍କରେ ରାସ୍ତାରେ ଉଭୟ ପାର୍ଶ୍ୱରେ ଥିବା ପାଦଚଲା ରାସ୍ତାରେ ଚାଲିବା ଉଚିତ। ଘ ହେଲା, ରାସ୍ତା ପାର ହେଲାବେଳେ କ'ଣ କରିବ? ଉତ୍ତର ଲେଖିବ, ରାସ୍ତା ପାର ହେଲାବେଳେ ପ୍ରଥମେ ଡାହାଣକୁ, ତାପରେ ବାମକୁ ଦେଖିବୁ। ପୁଣି ଥରେ ଡାହାଣକୁ ଦେଖି ଯଦି ଗାଡ଼ି ମଟର ଆସିନଥାଏ, ତେବେ ରାସ୍ତା ପାରି ହେବୁ। ଜେବ୍ରା କ୍ରସିଂ କ'ଣ? ଉତ୍ତର ଲେଖିବ, ଜେବ୍ରା କ୍ରସିଂ ରାସ୍ତାର ଅପର ପାର୍ଶ୍ୱକୁ ଯିବା ପାଇଁ ପଥଚାରୀମାନଙ୍କର ପାଦଚଲା ରାସ୍ତା। ଜେବ୍ରା ଦେହର ଧଳା ଦାଗ ପରି ସହର ରାସ୍ତାରେ ସ୍ଥାନେ ସ୍ଥାନେ ଏହି ଚିହ୍ନ ଦେଖାଯାଇଥାଏ। 2 ନମ୍ବର, ଦୁଇ ବା ତିନୋଟି ବାକ୍ୟର ଉତ୍ତର ଲେଖ। କ ହେଲା, ଦୁଇ ଚକିଆ ଓ ଚାରି ଚକିଆ ଯାନରେ ଗଲାବେଳେ ଚାଳକ କ'ଣ ବ୍ୟବହାର କରିବା ଉଚିତ? ଉତ୍ତର ଲେଖିବ, ଦୁଇ ଚକିଆ ଯାନରେ ଗଲାବେଳେ ଚାଳକ ହେଲମେଟ୍ ଓ ଚାରି ଚକିଆ ଯାନରେ ଗଲାବେଳେ ସିଟ୍ ବେଲ୍ଟର ବ୍ୟବହାର କରିବା ଉଚିତ। ଖ, ଟ୍ରାଫିକ୍ ଛକରେ ଲାଲ ବତି ଓ ସବୁଜ ବତି ଆମକୁ କି ସୂଚନା ଦିଏ? ଉତ୍ତର ଲେଖିବ, ଟ୍ରାଫିକ୍ ଛକରେ ଲାଲ ବତି ଗାଡ଼ି ଅଟକିବା ଓ ସବୁଜ ବତି ଗାଡ଼ି ଆଗକୁ ଯିବା ପାଇଁ ସୂଚନା ଦିଏ। ଗ ହେଲା, ଅମନୋଯୋଗୀ ହୋଇ ଚାଲିବା କହିଲେ କ'ଣ ବୁଝ? ଉତ୍ତର ଲେଖିବ, ଅମନୋଯୋଗୀ ହୋଇ ଚାଲିବା କହିଲେ ଅନ୍ୟମନସ୍କ ହୋଇ ଚାଲିବାକୁ ବୁଝୁ। ଘ ହେଲା, ଗାଡ଼ି ଚାଳନା ବେଳେ ଚାଳକ କ'ଣ ବ୍ୟବହାର ନ କରିବା ଉଚିତ? ଉତ୍ତର ଲେଖିବ, ଗାଡ଼ି ଚାଳନା ବେଳେ ମୋବାଇଲ ଫୋନ୍ ଓ ଇୟରଫୋନ୍ ବ୍ୟବହାର ନ କରିବା ଉଚିତ। ଉଁ ହେଲା, ସଡ଼କ ସତର୍କତା ସମ୍ପର୍କରେ ଆମେ ସଚେତନ ହେବା କାହିଁକି? ଉତ୍ତର ଲେଖିବ, ଆମେ ନିଜର ତଥା ଦେଶର ଧନଜୀବନର ସୁରକ୍ଷା ପାଇଁ ସଡ଼କ ସତର୍କତା ସମ୍ପର୍କରେ ସଚେତନ ହେବା ଉଚିତ। ଏହାପରେ 3 ନମ୍ବର ଦେଖ, ସରଳାର୍ଥ। ସରଳାର୍ଥ କ ପ୍ରଶ୍ନ ହେଲା, ଏହା କେବଳ ଓଡ଼ିଶାର ବା ଭାରତର ସମସ୍ୟା ନୁହେଁ, ସମଗ୍ର ବିଶ୍ୱରେ ଏକ ପ୍ରମୁଖ ସମସ୍ୟା। କେଉଁଟା ନା ଦୁର୍ଘଟଣା। ଉତ୍ତର ଲେଖିବା, ଏହା କେବଳ ଡଟ୍ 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 ଏକ ପ୍ରମୁଖ ସମସ୍ୟା। ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ଡକ୍ଟର ଲିଙ୍ଗରାଜ ରଥଙ୍କ ରଚିତ ସଡ଼କ ନିରାପତ୍ତା ପ୍ରବନ୍ଧରୁ ଆନୀତ। ଏଠାରେ ପ୍ରାବନ୍ଧିକ ସଡ଼କ ସତର୍କତା ସମ୍ବନ୍ଧରେ ସମସ୍ତେ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି। ମଣିଷ ଘରୁ ଗୋଡ଼ କାଢ଼ିଲେ ସଡ଼କକୁ ବ୍ୟବହାର କରିଥାଏ। ସଡ଼କରେ ସେ ଚାଲିବା ସହିତ ବିଭିନ୍ନ ପ୍ରକାର ଯାନବାହନରେ ଯିବା ଆସିବା କରେ। ଏହି ଯିବା ଆସିବା ସମୟରେ ସେ ଅନେକ ଦୁର୍ଘଟଣାର ସମ୍ମୁଖୀନ ହୁଏ, ଯାହାଫଳରେ ବହୁତ ଜନଜୀବନ ହାନି ହୁଏ। ଏହାର ମୁଖ୍ୟ କାରଣ ହେଲା ଲୋକମାନେ ସଡ଼କ ସତର୍କତା ସମ୍ବନ୍ଧରେ ସଚେତନ ନୁହନ୍ତି। ଏହା କେବଳ ଓଡ଼ିଶା ବା ଭାରତର ସମସ୍ୟା ନୁହେଁ, ସମଗ୍ର ବିଶ୍ୱର ଏକ ପ୍ରମୁଖ ସମସ୍ୟା। ପରିସଂଖ୍ୟାନରୁ ଜଣାଯାଏ ଯେ ସମଗ୍ର ପୃଥିବୀରେ ସଡ଼କ ଦୁର୍ଘଟଣାରେ ପ୍ରତିବର୍ଷ ପ୍ରାୟ 12 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି ଏବଂ 5 କୋଟି ଲୋକ ଆହତ କିମ୍ବା ବିକଳାଙ୍ଗ ହେଉଛନ୍ତି। ତେଣୁ ଲୋକମାନେ ସଡ଼କ ସତର୍କତା ସମ୍ବନ୍ଧରେ ସଚେତନ ହେଲେ ନିରାପଦରେ ସଡ଼କ ଉପରେ ଯାତାୟାତ କରିପାରିବେ। ଖ ହେଲା, ସଡ଼କ ନିରାପତ୍ତା ଓ ଟ୍ରାଫିକ୍ ସଂକେତ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ଉତ୍ତର ଲେଖିବା, ସଡ଼କ ନିରାପତ୍ତା ଡଟ୍ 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 ଦୁଇ ପାର୍ଶ୍ୱ ଭଳି। ସଂଶିତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଡକ୍ଟର ଲିଙ୍ଗରାଜ ରଥଙ୍କ ରଚିତ ସଡ଼କ ନିରାପତ୍ତା ପ୍ରବନ୍ଧରୁ ଆନୀତ। ଏଠାରେ ପ୍ରାବନ୍ଧିକ ସଡ଼କ ନିରାପତ୍ତା ଓ ଟ୍ରାଫିକ୍ ସଂକେତକୁ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସହିତ ତୁଳନା କରିଛନ୍ତି। ରାସ୍ତାରେ ଯାତାୟାତ କରୁଥିବା ପ୍ରତ୍ୟେକ ଯାତ୍ରୀ ସଡ଼କ ନିରାପତ୍ତାର ସମସ୍ତ ନିୟମ ଜାଣିବା ଉଚିତ। କେଉଁ ସ୍ଥାନରେ କିଭଳି ଭାବରେ ରାସ୍ତା ପାରି ହେବାକୁ ହୁଏ, ତାହା ଜାଣିନଥିଲେ ଦୁର୍ଘଟଣା ଘଟିବାର ଆଶଙ୍କା ଥାଏ। ନଗରମାନଙ୍କରେ ରାସ୍ତାରେ ଉଭୟ ପାର୍ଶ୍ୱରେ ଥିବା ପାଦଚଲା ରାସ୍ତାର ଚାଲିବା ସବୁଠାରୁ ନିରାପଦ। ସେହିପରି ରାସ୍ତା ଉପରେ ଗଲାବେଳେ ଟ୍ରାଫିକ୍ ସଂକେତକୁ ବୁଝି ଯତ୍ନ ସହକାରେ ପାଳନ କରିବା ଉଚିତ। ଟ୍ରାଫିକ୍ ସଂକେତ ଗୁଡ଼ିକ ଆମ ଧନଜୀବନର ସୁରକ୍ଷା ପାଇଁ ଉଦ୍ଦିଷ୍ଟ। ତେଣୁ ସଡ଼କ ନିରାପତ୍ତା ଓ ଟ୍ରାଫିକ୍ ସଂକେତ ଉଭୟ ଆମ ପାଇଁ ଜାଣିବା ଗୁରୁତ୍ୱପୂର୍ଣ୍ଣ। ଗୋଟିଏକୁ ଜାଣି ଅନ୍ୟଟିକୁ ନ ଜାଣିବା ଆମ ପାଇଁ ମୂଲ୍ୟହୀନ ହେବ। ତେଣୁ ସଡ଼କ ନିରାପତ୍ତା ଓ ଟ୍ରାଫିକ୍ ସଂକେତ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି। ଗ ପ୍ରଶ୍ନ ହେଲା, ସଂକେତ ଗୁଡ଼ିକ ରାସ୍ତାର ନିୟମକୁ ସ୍ପଷ୍ଟ କରିଥାନ୍ତି। ଉତ୍ତର ଲେଖିବ, ସଂକେତ ଗୁଡ଼ିକ ଡଟ୍ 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 ସ୍ପଷ୍ଟ କରିଥାନ୍ତି।
ସଂଶିତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଡକ୍ଟର ଲିଙ୍ଗରାଜ ରଥଙ୍କ ରଚିତ ସଡ଼କ ନିରାପତ୍ତା ପ୍ରବନ୍ଧରୁ ଆନିତ। ଏଠାରେ ପ୍ରାବନ୍ଧିକ ଟ୍ରାଫିକ୍ ସଂକେତ ଗୁଡ଼ିକ କିପରି ରାସ୍ତାର ନିୟମକୁ ସ୍ପଷ୍ଟ କରିଥାନ୍ତି, ତାହା ବର୍ଣ୍ଣନା କରିଛନ୍ତି। ଆଜିର ଯୁଗରେ ସହର ଓ ନଗର ଛକ ସ୍ଥାନମାନଙ୍କରେ ଟ୍ରାଫିକ୍ ବ୍ୟବସ୍ଥା ଦେଖିବାକୁ ମିଳେ। ଏହି ବ୍ୟବସ୍ଥା ଫଳରେ ଛକମାନଙ୍କରେ ଘଟୁଥିବା ଦୁର୍ଘଟଣାକୁ ନିୟନ୍ତ୍ରଣ କରାଯାଇପାରିଛି। ଏହି ଟ୍ରାଫିକ୍ ବ୍ୟବସ୍ଥାରେ ସଂକେତ ଗୁଡ଼ିକ ନୀରବରେ ଯାତାୟାତ ସମ୍ପର୍କୀୟ ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରିଥାନ୍ତି। ରାସ୍ତାରେ ଯାଉଥିବା ବେଳେ ଲୋକମାନଙ୍କୁ ସବୁ କଥା କହିହେବ ନାହିଁ କି ଲେଖା ହୋଇଥିଲେ କେହି ପଢ଼ିବାକୁ ବେଳ ନାହିଁ। କିନ୍ତୁ ସଂକେତ ଗୁଡ଼ିକ ରାସ୍ତାର ନିୟମକୁ ସ୍ପଷ୍ଟ କରିଥାନ୍ତି, ଯେପରି ଟ୍ରାଫିକ୍ ଛକରେ ନାଲି ଆଲୋକ ଅଟକିବା ପାଇଁ, ସବୁଜ ଆଲୋକ ଆଗକୁ ଯିବା ପାଇଁ ସୂଚନା ଦିଏ। ଏହିପରି ଶହ ଶହ ସଂକେତ ରହିଛି। ତେଣୁ ସଂକେତ ଗୁଡ଼ିକୁ ଦେଖି ବୁଝି ରାସ୍ତାରେ ଯାତାୟାତ କଲେ ଆମର ନିରାପଦରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। 4 ନମ୍ବର, ବାକ୍ୟରେ ବ୍ୟବହାର କରି ପ୍ରଶ୍ନ ସହ ଉତ୍ତର। ପ୍ରମୁଖ ସମ୍ବାଦପତ୍ରର ପ୍ରଥମ ପୃଷ୍ଠାରେ ଦେଶ କିମ୍ବା ରାଜ୍ୟର ପ୍ରମୁଖ ଖବର ଛପାଯାଇଥାଏ। ଅବରୋଧ, ରାସ୍ତା ଅବରୋଧ କରି ଖେଳିବା ଉଚିତ ନୁହେଁ। ନିରାପତ୍ତା, ଆମେ ଆମର ନିରାପତ୍ତା ପାଇଁ ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା ଉଚିତ। ଆଶଙ୍କା, ରାସ୍ତାର ନିୟମ ନ ଜାଣି ଗାଡ଼ି ଚଳାଇଲେ ଦୁର୍ଘଟଣା ଘଟିବାର ଆଶଙ୍କା ଥାଏ। ସୁରୁଖୁରୁ, ରାମବାବୁଙ୍କ ଝିଅ ବାହାଘର ସୁରୁଖୁରୁରେ ସମ୍ପନ୍ନ ହେଲା। ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖ। ସ୍ୱାଭାବିକ, ଅସ୍ୱାଭାବିକ। ସତର୍କ, ଅସତର୍କ। ମନୋଯୋଗ, ଅମନୋଯୋଗ। ଲକ୍ଷ୍ୟ, ଲକ୍ଷ୍ୟଭ୍ରଷ୍ଟ ବା ଲକ୍ଷ୍ୟଚ୍ୟୁତ। ବାଟ, ଅବାଟ। ଯତ୍ନ, ଅଯତ୍ନ। ସ୍ପଷ୍ଟ, ଅସ୍ପଷ୍ଟ। 6, ବହନ ଶବ୍ଦ ପୂର୍ବରୁ ପରି ଲଗାଇ ଲେଖିଲେ ପରିବହନ ହୁଏ। ସେହିପରି ଆରମ୍ଭରେ ପରି ଲେଖାଥାଇ ପାଞ୍ଚଟି ଶବ୍ଦ ଲେଖ, ଯେମିତି ପରିଶୋଧ, ପରିଭ୍ରମଣ, ପରିକ୍ରମଣ, ପରିମଳ ଆଉ ପରିଶ୍ରମ। 7 ନମ୍ବର, ବନ୍ଧନୀରୁ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କର। ବିକଳାଙ୍ଗ, ସବୁଜ ରଙ୍ଗ, ଲାଲ ରଙ୍ଗ, zebra crossing, helmet, seat belt. ଏତିକୁ ନେଇକି ଆମେ କ'ଣ କରିବା? ଏଠି ଶୂନ୍ୟସ୍ଥାନ ଅଛି ଯେଉଁ ପୂରଣ କରିବା। କ ହେଲା, ଦୁଇ ଚକିଆ ଯାନରେ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି ହେଲମେଟ୍ ବ୍ୟବହାର କରିବା ଉଚିତ। ଖ ହେଲା, ଟ୍ରାଫିକ୍ ଛକରେ ଡେସ୍ ବତି ଆଗକୁ ଯିବାର ସୂଚକ ଦିଏ ନା ସବୁଜ ବତି। ଘ ହେଲା, ପ୍ରତିବର୍ଷ ଦୁର୍ଘଟଣାରେ ଅନେକ ଲୋକ ବିକଳାଙ୍ଗ ହୁଅନ୍ତି। ଘ ହେଲା, ନଗରମାନଙ୍କରେ ପଦଚାରୀମାନେ ରାସ୍ତା ପାର ହେବା ପାଇଁ ଜେବ୍ରା କ୍ରସିଂ ଚିହ୍ନ ଥାଏ। ङ ହେଲା, ଗାଡ଼ିକୁ ଅଟକାଇବା ପାଇଁ ଟ୍ରାଫିକ୍ ଛକରେ ଡେସ୍ ବତି ସୂଚନା ଦିଏ ନା ଲାଲ ରଙ୍ଗ। ଏମିତି ଏଇଠି ଉତ୍ତର ଅଛି, ତୁମେମାନେ ଦେଖିକି ଲେଖିପାରିବ। 8 ନମ୍ବର, ଠିକ୍ ଉତ୍ତର ବାଛି ଲେଖ। କ ହେଲା, ସାଙ୍ଗମାନେ ରାସ୍ତାରେ ସାଇକେଲ ଗଲାବେଳେ କ'ଣ କରିବା ଉଚିତ ନା ଆଗ ପଛ ହୋଇଯିବା ଉଚିତ। ଖ ହେଲା, ରାସ୍ତାକୁ ଯାନଟିଏ ବାହାର କରିବା ପୂର୍ବରୁ କେଉଁଠି ଗୁରୁତ୍ୱପୂର୍ଣ୍ଣ ନୁହେଁ? ଉତ୍ତର ଲେଖିବ ବ୍ରେକ୍, ବେଲ୍, ହର୍ନ, ଦର୍ପଣ। କ ହେଲା, ସଡ଼କ ନିରାପତ୍ତା ସମ୍ପର୍କରେ ସଚେତନ ହେବା ପାଇଁ ଆମକୁ କ'ଣ ଜାଣିବାକୁ ପଡ଼ିବ? ସଡ଼କ ଦୁର୍ଘଟଣାର କାରଣ। ଘ ହେଲା, ରାସ୍ତାର ଗୋଟିଏ ପାଖକୁ ଅନ୍ୟ ପାଖକୁ ଗଲାବେଳେ ଆମେ କିପରି ପାର ହେବା ନା ଦୁଇ ପାଖକୁ ଲକ୍ଷ୍ୟ କରି। ङ ହେଲା, ଚାରିଚକିଆ ଯାନରେ ଚାଳକ ଗାଡ଼ି ଚଲାଇଲା ବେଳେ ସିଟ୍ ବେଲ୍ଟ ବ୍ୟବହାର କରିବା ଉଚିତ। ଏଠି ଉତ୍ତର ଯାକ ଅଛି, ତୁମେ ଚାହିଁଲେ ଦେଖିକି ଲେଖିପାରିବ। 9 ନମ୍ବର, ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ, ଭୁଲ ଉତ୍ତର ପାଖରେ ଭୁଲ ଚିହ୍ନ ଦିଅ। କ ହେଲା, ନଗରମାନଙ୍କରେ ପଦଚାରୀଙ୍କ ପାଇଁ ସଡ଼କ ମଝିରେ ରାସ୍ତା ଥାଏ, ଭୁଲ। ଖ ହେଲା, ନାଲି ବତି ଜଳିଲେ ଗାଡ଼ି ଅଟକିଯାଏ, ଠିକ୍। ଗ ହେଲା, ଜେବ୍ରା କ୍ରସିଂରେ ଗାଡ଼ି ପାର ହୁଏ, ଭୁଲ। ଘ ହେଲା, ଦୁଇ ଚକିଆ ଯାନ ଚାଳକ ସିଟ୍ ବେଲ୍ଟ ବ୍ୟବହାର କରନ୍ତି, ଭୁଲ। ङ ହେଲା, ସବୁଜ ବତି ଗାଡ଼ି ଆଗକୁ ଯିବାର ସୂଚକ ଦିଏ, ଠିକ୍।